ଧାମନଗର ଉପନିର୍ବାଚନ ପାଇଁ ଉଷ୍ମତା ଏବେ ମଧ୍ୟ ଜାରି ରହିଛି, କାହିଁକିନା ଯାହା କୁହାଯାଉଥିଲା ଏଇ ହାଇ ଭୋଲ୍ଟେଜ୍ ଉପନିର୍ବାଚନ ପାଇଁ ସାରା ରାଜ୍ୟ ଅପେକ୍ଷା କରିଛି। କାହିଁକିନା ଯେଉଁ ରାଜନୈତିକ ସମୀକ୍ଷକ ମଧ୍ୟ ତାର ଅଙ୍କକଷା ଏପର୍ଯ୍ୟନ୍ତ ପାଉନାହାନ୍ତି, କିଏ ଜିତିବ କିଏ ହାରିବ। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରୁ ଦେଖିପାରୁଥିବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 10 ପ୍ଲାଟୁନରୁ ଅଧିକ ଆର୍ମ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଓଡ଼ିଶା ପୋଲିସ ଫୋର୍ସର ମଧ୍ୟ 2 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି, ମାନେ ଶତାଧିକ ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଦେଖିପାରୁଥିବେ ଏହାର ଯେଉଁ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ସୁରକ୍ଷା କର୍ମୀମାନେ ପୁରା ଜଗି ରହିଛନ୍ତି ଏବଂ 252ଟି ବୁଥ୍ ପାଇଁ 14ଟି ଟେବୁଲ, ମାନେ 14ଟି ଟେବୁଲ କରାଯାଇଛି ଯେଉଁ ସଂସ୍କୃତି ଭବନ ପରିସରରେ। ଏବଂ ପାଖାପାଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ 100 ମିଟର ଦୂର ପର୍ଯ୍ୟନ୍ତ ଦୋକାନ ବଜାରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯେପରି ଭାବେ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତେ ଏହାକୁ ଗ୍ରହଣ କରୁଛନ୍ତି। କାହିଁକିନା ଆମେ ଦେଖୁଥିଲୁ ପ୍ରତି ନିର୍ବାଚନ ସମୟରେ ଯେପରି ରାଜନୈତିକ ହିଂସା ହୁଏ ଏବଂ ଆମେ ଯେଉଁଦିନ ଭୋଟ ମତଦାନ ବେଳେ ଯେଉଁ ରାଜନୈତିକ ହିଂସା ହୋଇଥିଲା, ତା ପରେ ପରେ ଗତକାଲି ମଧ୍ୟ ତିନି ତିନୋଟି ରାଜନୈତିକ ହିଂସା ହୋଇଥିଲା। ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ଯେପରି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଦେଖିପାରୁଥିବେ ଆଖପାଖ ଚାରିପାଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ମଧ୍ୟ ମାଇକ୍ ଯୋଗେ କାଲି ପ୍ରଚାର ହୋଇଥିଲା ଯେ 100 ମିଟର ଡିଷ୍ଟାନ୍ସ ଭିତରେ ଆପଣ ଚଳପ୍ରଚଳ ବନ୍ଦ ଏବଂ ଦୋକାନ ବଜାର ବନ୍ଦ। ନିଶ୍ଚିତ ଭାବରେ ଏହାକୁ ମଧ୍ୟ ଜିଲ୍ଲାବାସୀ ସହଯୋଗ ଗ୍ରହଣ କରୁଛନ୍ତି। ଏବଂ ଯଦି କହିବା ତିନୋଟି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରେ କଡ଼ା ଟକ୍କର ରହିଛି। କଂଗ୍ରେସ କୋଉଠି ନା କୋଉଠି ପଛରେ ପଡ଼ିଛି, କାହିଁକିନା କଂଗ୍ରେସର ଯାହା କହୁଥିଲେ ଯେଉଁ ମାନେ ବରିଷ୍ଠ କଂଗ୍ରେସ ନେତା, ସେମାନେ ନିଶ୍ଚିତ ଭାବେ ଯେଉଁ ତୃତୀୟ ପୋଜିସନ ପାଇଁ ଚେଷ୍ଟା କରିବେ। କିନ୍ତୁ ବିଜେଡି, ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଯେଉଁ କଡ଼ା ଟକ୍କର ରହିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ହିଁ ଏଇ ଯେଉଁ ନିର୍ବାଚନର ମୁଖ୍ୟ ଭୂମିକା ଗ୍ରହଣ କରିବେ, କାହିଁକିନା ଯେହେତୁ ସେ ବିଜେଡିର ବିଦ୍ରୋହୀ ଅଛନ୍ତି, ତେଣୁ ସିଏ ଯେତେ ଭୋଟ ନେବେ ସେଇ ଅନୁସାରେ ହିଁ ବିଜୟ ସୁନିଶ୍ଚିତ ହେବ ଅନ୍ୟ ପକ୍ଷର। 100 ମିଟର ରେଡିୟସ୍ ପର୍ଯ୍ୟନ୍ତ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇ, ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଶତାଧିକ ଅଫିସର ମଧ୍ୟ ପୁରା ବ୍ୟାରିକେଡ୍ ପାଖରେ ଜଗି ରହିଛନ୍ତି, ଯେପରି କୌଣସି ହିଂସାକାଣ୍ଡ ନ ହୁଏ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରୁଛନ୍ତି। ଯେଉଁ ଗତକାଲି ଯେପରି ଭାବରେ ଭଦ୍ରକ ଏସ୍ପି ଚରଣ ସିଂ ମୀନା କହୁଥିଲେ, ପୁରା ଗୋଟେ ପ୍ଲାଟୁନ ମାନେ ସିଆରପିଏଫ୍ ଯବାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ପାଖରେ ନିୟୋଜିତ କରାଯାଇଛି ଏବଂ ଜିଲ୍ଲା ପୋଲିସର ଶତାଧିକ କର୍ମକର୍ତ୍ତା ମଧ୍ୟ ନିୟୋଜିତ ହୋଇଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେପରି ଭୋଟ କାଉଣ୍ଟିଂ ବେଳେ କୌଣସି ରାଜନୈତିକ ହିଂସା ନ ହୁଏ ସେୟାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ସମସ୍ତଙ୍କର ଗୋଟେ ଧ୍ୟାନ ହେଉଛି ଯେପରି ଭୋଟ କାଉଣ୍ଟିଂ ବେଳେ କୌଣସି ହିଂସା ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ମଧ୍ୟ ଯାହା କହୁଥିଲେ, ପ୍ରଥମ 2 ରାଉଣ୍ଡ ଟିକେ ବିଳମ୍ବ ହେବ, କିନ୍ତୁ ପ୍ରଥମ 2 ରାଉଣ୍ଡ ପରେ ସମ୍ପୂର୍ଣ୍ଣ ଭାବରେ ସୁରୁଖୁରୁ ହେବ, କାହିଁକିନା 14ଟି ଟେବୁଲ କରାଯାଇଛି ଏବଂ 18 ରାଉଣ୍ଡ ବ୍ୟବସ୍ଥା କରାଯାଇଛି। ପ୍ରଥମ 2-3 ରାଉଣ୍ଡ ପରେ ପ୍ରାୟ ଅପରାହ୍ନ 2ଟା ସୁଦ୍ଧା ସମସ୍ତ ଫଳାଫଳ ସାମ୍ନାକୁ ଆସିଯାଇଥିବ ଏବଂ ସବୁ ଗଣିତର ସମାଧାନ ମଧ୍ୟ ହୋଇଯାଇଥିବ, ଯାହା ଜିଲ୍ଲାପାଳ କହୁଥିଲେ। ତ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ ପୁରା ଏଲଇଡି ବ୍ୟବସ୍ଥା କରାଯାଇଛି। ଏହି ଏଲଇଡି ମାଧ୍ୟମରେ ସମସ୍ତେ ଜାଣିପାରିବେ, ସମସ୍ତ ରେଜଲ୍ଟ ଜାଣିପାରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନର କର୍ମକର୍ତ୍ତା ଯେପରି ଭାବେ ଗୁରୁ ଦାୟିତ୍ୱ ସହ ନେଇଛନ୍ତି ଏବଂ କିପରି ଭାବରେ ରେଜଲ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରୁଥିବ, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ପ୍ରକାର ୱେବସାଇଟ୍ କରାଯାଇଛି ଏବଂ ୱେବସାଇଟ୍ ମାଧ୍ୟମରେ ସମସ୍ତେ ଜାଣିପାରିବେ, ସମସ୍ତ ରେଜଲ୍ଟ ଫଳାଫଳ ଜାଣିପାରିବେ। ଏବଂ ଯଦି କୁହାଯାଉଛି ଯେଉଁ 18ଟି ରାଉଣ୍ଡ ହେବ 14ଟି ଟେବୁଲ ମାଧ୍ୟମରେ, ପ୍ରଥମ 2-3 ରାଉଣ୍ଡ ଛାଡ଼ିଦେଲା ପରେ ତାପରେ ମଧ୍ୟ ସୁରୁଖୁରୁ ହେବ ଜିଲ୍ଲାପାଳ କହିଥିଲେ। ତ ନିଶ୍ଚିତ ଭାବରେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବନ୍ଦୋବସ୍ତ କରାଯାଇଛି ତାହାକୁ ନିହାତି ସବୁ ମହଲରେ ଗ୍ରହଣ କରାଯାଇଛି, କାହିଁକିନା ଆମେ ଦେଖୁଥିଲୁ ଏହି ଉପନିର୍ବାଚନ ଯେପରି ଭାବରେ ପୁରା ଆରମ୍ଭରୁ ଉଷ୍ମତା ଲାଗି ରହିଥିଲା, ତାହାକୁ ଲକ୍ଷ୍ୟ କରିକି ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନର ସମସ୍ତ କର୍ମକର୍ତ୍ତା ମଧ୍ୟ ଆଲର୍ଟ ଅଛନ୍ତି।